ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମ୍ଭେମାନେ ପବିତ୍ର ବାଇବଲର ଦ୍ୱିତୀୟ ବଂଶାବଳୀ ତାର 9 ଅଧ୍ୟାୟ 13 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଶଲୋମନଙ୍କ ଖ୍ୟାତି। ଏଠାରେ ଏହି ପ୍ରକାର ଲେଖାଯାଏ, ବର୍ଷକ ମଧ୍ୟରେ ଶଲୋମନଙ୍କ ନିକଟକୁ 666 ତାଳନ୍ତ ପରିମିତ ସୁନା ଆସେ। ତାହା ଛଡ଼ା ପାଇକରମାନେ ଓ ବଣିକମାନେ ସୁନା ଆଣିଲେ। ପୁଣି ଆରବୀୟ ସମସ୍ତ ରାଜା ଓ ଦେଶାଧ୍ୟକ୍ଷମାନେ ଶଲୋମନଙ୍କ ନିକଟକୁ ସୁନା ଓ ରୂପା ଆଣିଲେ। ତହିଁରେ ଶଲୋମନ ରାଜା ପିଟା ସୁନାରେ 200 ବଡ଼ ଢାଲ ପ୍ରସ୍ତୁତ କଲେ। ପ୍ରତ୍ୟେକ ଢାଲରେ 600 ଶେକଲ ସୁନା ଲାଗିଲା। ପୁଣି ସେ ପିଟା ସୁନାରେ 300 ଢାଲ ପ୍ରସ୍ତୁତ କଲେ। ପ୍ରତ୍ୟେକ ଢାଲରେ 300 ଶେକଲ ସୁନା ଲାଗିଲା। ଆଉ ରାଜା ଲିବାନୋନ ଅରଣ୍ୟ ଗୃହରେ ତାହା ସବୁ ରଖିଲେ। ଆହୁରି ରାଜା ହସ୍ତୀଦନ୍ତର ଗୋଟିଏ ବୃହତ୍ ସିଂହାସନ ନିର୍ମାଣ କରି ନିର୍ମଳ ସୁବର୍ଣ୍ଣରେ ମଡ଼ାଇଲେ। ସେହି ସିଂହାସନରେ ଏକ ସ୍ୱର୍ଣ୍ଣମୟ ପାଦପୀଠ ସହିତ ଛଅ ପାବଚ୍ଛ ସିଂହାସନ ସଂଯୁକ୍ତ ହୋଇଥିଲା। ଆଉ ଆସନର ଦୁଇ ପାର୍ଶ୍ୱରେ ଦୁଇ ହସ୍ତାବଲମ୍ବନ ଥିଲା ଓ ସେହି ହସ୍ତାବଲମ୍ବନ ନିକଟରେ ଦୁଇ ସିଂହମୂର୍ତ୍ତି ଠିଆ ହୋଇଥିଲେ। ସେହି ଛଅ ପାବଚ୍ଛ ଉପରେ ଦୁଇ ପାଖେ 12 ସିଂହମୂର୍ତ୍ତି ଛିଡ଼ା ହୋଇଥିଲେ। ଏରୂପ ସିଂହାସନ କୌଣସି ରାଜ୍ୟରେ ପ୍ରସ୍ତୁତ ନୋହିଲା। ଶଲୋମନ ରାଜାଙ୍କର ପାନପାତ୍ର ସବୁ ସୁନାର ଥିଲା ଓ ଲିବାନୋନ ଅରଣ୍ୟ ଗୃହର ପାତ୍ର ଶୁଦ୍ଧ ସୁବର୍ଣ୍ଣର ଥିଲା। ଶଲୋମନଙ୍କ ସମୟରେ ରୂପା କିଛି ବୋଲି ଗଣା ନୋହିଲା, କାରଣ ହୁରମର ଦାସମାନଙ୍କ ସଙ୍ଗେ ରାଜାଙ୍କର ତର୍ଶୀଶଗାମୀ ଜାହାଜମାନ ଥିଲେ। ସେହି ତର୍ଶୀଶର ଜାହାଜମାନ 3 ବର୍ଷରେ ଥରେ ସୁନା ଓ ରୂପା ଓ ହସ୍ତୀଦନ୍ତ, ପୁଣି ବାନର ଓ ମୟୂର ନେଇ ଆସନ୍ତି। ଏହି ରୂପେ ଶଲୋମନ ରାଜା ଐଶ୍ୱର୍ଯ୍ୟରେ ଓ ଜ୍ଞାନରେ ପୃଥିବୀସ୍ଥ ସମସ୍ତ ରାଜାଙ୍କୁ ବଳିଗଲେ। ଆଉ ପରମେଶ୍ୱର ଶଲୋମନଙ୍କର ହୃଦୟରେ ଯେଉଁ ଜ୍ଞାନ ଦେଇଥିଲେ, ତହିଁର କଥା ଶୁଣିବାକୁ ପୃଥିବୀସ୍ଥ ସମସ୍ତ ରାଜା ତାଙ୍କର ସାକ୍ଷାତ କରିବାକୁ ଚାହିଁଲେ। ପୁଣି ପ୍ରତ୍ୟେକ ଭେଟି ନିରୂପଣାନୁସାରେ ବର୍ଷକୁ ବର୍ଷ ଆପଣା ଆପଣାର ଭେଟି ରୂପେ ରୂପାପାତ୍ର ଓ ସୁନାପାତ୍ର ଓ ବସ୍ତ୍ର, ଅସ୍ତ୍ରଶସ୍ତ୍ର ଓ ସୁଗନ୍ଧି ଦ୍ରବ୍ୟ, ଅଶ୍ୱ ଓ ଖଚର ଆଣିଲେ। ଆଉ ଶଲୋମନଙ୍କର ଅଶ୍ୱ ଓ ରଥ ନିମନ୍ତେ 4000 ଶାଳା ଥିଲା ଓ 12,000 ଅଶ୍ୱାରୂଢ଼ ଥିଲେ। ଏସବୁକୁ ସେ ରଥ ନଗରମାନରେ ଓ ଯିରୂଶାଲମରେ ରାଜାଙ୍କ ନିକଟରେ ରଖିଲେ। ଆଉ ସେ ଫରାତ ନଦୀଠାରୁ ପଲିଷ୍ଟୀୟମାନଙ୍କର ଦେଶ ଓ ମିଶରର ସୀମା ପର୍ଯ୍ୟନ୍ତ ସମସ୍ତ ରାଜା ଉପରେ ରାଜତ୍ୱ କଲେ। ପୁଣି ରାଜା ଯିରୂଶାଲମରେ ରୂପାକୁ ପଥର ପରି ଓ ବାହୁଲ୍ୟ ହେତୁରୁ ଏରସ କାଷ୍ଠକୁ ତଳଭୂମିସ୍ଥ ଡିମ୍ବିରି ବୃକ୍ଷ ପରି କଲେ। ଆଉ ଲୋକମାନେ ମିଶରରୁ ଓ ସମସ୍ତ ଦେଶରୁ ଶଲୋମନଙ୍କ ପାଇଁ ଅଶ୍ୱ ଆଣିଲେ। ଶଲୋମନଙ୍କର ଅବଶିଷ୍ଟ ବୃତ୍ତାନ୍ତ ଆଦ୍ୟନ୍ତ ନାଥନ ଭବିଷ୍ୟତ ବକ୍ତାଙ୍କର ଇତିହାସ ପୁସ୍ତକରେ ଓ ଶିଲୋନୀୟ ଅହିୟର ଭବିଷ୍ୟତ ବାକ୍ୟରେ ଓ ନବାଟର ପୁତ୍ର ଯାରବିୟାମ ବିଷୟକ ଇଦ୍ଦୋ ଦର୍ଶକର ଦର୍ଶନ ମଧ୍ୟରେ କ'ଣ ଲେଖା ନାହିଁ? ଶଲୋମନ ଯିରୂଶାଲମରେ 40 ବର୍ଷ କାଳ ସମଗ୍ର ଇସ୍ରାଏଲ ଉପରେ ରାଜତ୍ୱ କଲେ। ପୁଣି ଶଲୋମନ ଆପଣା ପିତୃଲୋକଙ୍କ ସହିତ ଶୟନ କରି ଆପଣା ପିତା ଦାଉଦଙ୍କ ନଗରରେ କବର ପ୍ରାପ୍ତ ହେଲେ। ତହୁଁ ତାଙ୍କର ପୁତ୍ର ରିହବିୟାମ ତାଙ୍କର ପଦରେ ରାଜ୍ୟ କଲେ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଶଲୋମନ ଆମ୍ଭମାନଙ୍କ କଳ୍ପନାର ବାହାରେ ଖ୍ୟାତି ଅର୍ଜନ କରି ଉପଭୋଗ କଲେ। ଏହି ସମସ୍ତ ଅନୁକୂଳ ପରିସ୍ଥିତି ଗୁଡ଼ିକ ଶଲୋମନଙ୍କୁ ଉଭୟ ଦେଶ ବିଦେଶରେ ଏକ ମହାନ ଶାସନକର୍ତ୍ତା ହେବାର ସୁଖ୍ୟାତି ଅର୍ଜନ କରିବାରେ ସହାୟକ ହେଲା। ତାହାଙ୍କ ଶାସନ ବଳ ପ୍ରୟୋଗ ଦ୍ୱାରା ଅତ୍ୟାଚାର କରିବାର ଶାସନ ନଥିଲା, ବରଂ ଜ୍ଞାନ ଦ୍ୱାରା ଶାନ୍ତିର ଶାସନ ଥିଲା। କିନ୍ତୁ ଇସ୍ରାଏଲ ଉପରେ ଏପରି ଜ୍ଞାନର ସହିତ ରାଜତ୍ୱ କରିଥିବା ଶଲୋମନ ମଧ୍ୟ ପରମେଶ୍ୱରଙ୍କ ନିରୂପିତ ସମୟରେ ପୃଥିବୀରୁ ଯିବାକୁ ପଡ଼ିଲା ଏବଂ ତାହାଙ୍କ ସ୍ଥାନ ତାହାଙ୍କ ପୁତ୍ର ରିହବିୟାମ ଗ୍ରହଣ କଲେ। ଆସନ୍ତୁ, ଈଶ୍ୱର ଏଠାରେ କିଏ ଅଟନ୍ତି ଆମେମାନେ ଦେଖିବା। 13ରୁ 31 ପଦ ଅନୁସାରେ ଈଶ୍ୱର ଆପଣା ପ୍ରତିଜ୍ଞା ଗୁଡ଼ିକୁ ବିଶ୍ୱସ୍ତତାର ସହିତ ପୂରଣକାରୀ ଈଶ୍ୱର ଅଟନ୍ତି। ଆମ୍ଭେମାନେ ଯେତେବେଳେ ତାହାଙ୍କ ଆଜ୍ଞାବହ ହୋଇ ତାହାଙ୍କ ସେବା କରିଥାଉ, ତାହାହେଲେ ଆମ୍ଭମାନଙ୍କ ଜୀବନ ମଧ୍ୟ ବହୁମୂଲ୍ୟ ଓ ଖ୍ୟାତିସମ୍ପନ୍ନ ହୋଇଥାଏ। ଆମ୍ଭେମାନେ ବିଶ୍ୱସ୍ତ ପରମେଶ୍ୱରଙ୍କ ପ୍ରତିଜ୍ଞା ଗୁଡ଼ିକ ଦୃଢ଼ତାର ସହିତ ଧରି ଜୀବନ ଅତିବାହିତ କରୁଅଛୁ କି? ଆମ୍ଭେମାନେ ପରମେଶ୍ୱରଙ୍କ ରାଜ୍ୟ ଓ ଗୌରବକୁ ଅନ୍ୱେଷଣ କରୁ କରୁ ଜୀବନ ବଞ୍ଚୁଅଛୁ କି? ଏହି ପାଠରେ ଆମମାନଙ୍କୁ ଈଶ୍ୱର କ'ଣ ଶିଖିବା ପାଇଁ ଚାହାନ୍ତି, ଆସନ୍ତୁ ଆମମାନେ ଦେଖିବା। 29ରୁ 31 ପଦ ଅନୁଯାୟୀ ଏହି ଜଗତର ଗୌରବ ଗୁଡ଼ିକ ନିତ୍ୟସ୍ଥାୟୀ ନୁହେଁ, ଯାହା ଦିନେ ବିନଷ୍ଟ ହୋଇଯିବ। ଏହି ସମସ୍ତ ବିଷୟଗୁଡ଼ିକୁ ଧରି ଆମ୍ଭେମାନେ ଆପଣା ବଳ ସବୁକୁ ଅପଚୟ କରୁନାହୁଁ ତ? ଆସନ୍ତୁ, ଆମ୍ଭେମାନେ ପରମେଶ୍ୱରଙ୍କ ବାକ୍ୟକୁ ଆହୁରି ଅଧିକ ଦୃଢ଼ତାର ସହିତ ଧରୁ।
କାରଣ ସବୁକିଛି ଉଭେଇଗଲେ ମଧ୍ୟ କେବଳ ତାହା ହିଁ ସର୍ବଦା ସ୍ଥିର ରହିବ। ପ୍ରଭୁ ଆମ୍ଭମାନଙ୍କୁ ଆଜିର ଶିକ୍ଷା ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ପ୍ରତିଦିନ ଆପଣଙ୍କ ରାଜ୍ୟର ଅନୁଭୂତି ସହିତ ଆପଣଙ୍କ ରାଜ୍ୟକୁ ସମ୍ପୂର୍ଣ୍ଣ ମାତ୍ରାରେ ତାହାର ସମସ୍ତ ଆଶୀର୍ବାଦକୁ ନେଇ ଉପଭୋଗ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ ଓ ଉପକାର କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।